ସମ୍ବାଦର ପୂର୍ବତନ ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ଭୁବନେଶ୍ୱର ସିଆର୍ପି ନିକଟସ୍ଥ ହନୁମାନ ମନ୍ଦିରରେ ତାଙ୍କ ଉଦ୍ଦେଶ୍ୟରେ 108 ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ସେହିଭଳି ବିଜୟଙ୍କ ସ୍ମୃତିରେ ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାଙ୍କୁ ହରାଇ ସମ୍ବାଦ ନିଜର ପ୍ରଥମ ସନ୍ତାନ ହରାଇଛନ୍ତି ବୋଲି କହିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିଭଳି ନିଜ ଅଞ୍ଚଳରେ ଏକ ପ୍ରତିଭାକୁ ହରାଇଥିବା କହିଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ତଥା ଲେଖକ ହରପ୍ରସାଦ ଦାସ ମଧ୍ୟ ବିଜୟଙ୍କୁ ମନେ ପକାଇଛନ୍ତି। ବିଜୟଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ 3 ଜଣ ଦଶମ ଟପର, ଜଣେ ସାମ୍ବାଦିକ, ଜଣେ ହକର ଏବଂ ଜଣେ ଶିଶୁ ଶ୍ରମିକଙ୍କୁ ସମ୍ମାନିତ କରାଯାଇଛି।
ବିଜୟ ବାବୁ ଜଣେ ମୋ ବିଚାରରେ ଅଦ୍ଭୁତ ସଫଳତାର ଅଧିକାରୀ ଥିଲେ। ଏଭଳି ସଫଳ ମଣିଷ ବହୁତ କମ୍ ମୁଁ ଦେଖିଛି ଏବଂ ମୁଁ ବ୍ୟକ୍ତିଗତ ଭାବେ ନିଜକୁ ଭାଗ୍ୟବାନ ମନେ କରେ ଯେ ଏଇଭଳି ଜଣେ ବ୍ୟକ୍ତିଙ୍କୁ ମୁଁ ମୋର ସହଯୋଗୀ ହିସାବରେ ପାଇଥିଲି। ପ୍ରକୃତରେ କହିବାକୁ ଗଲେ ସେ ସମ୍ବାଦ ପରିବାରର ପ୍ରଥମ ସନ୍ତାନ ବା ପ୍ରଥମ ସହଯୋଗୀ। ଆଜି ସମ୍ବାଦ ଯେଉଁ ସଫଳତା ହାସଲ କରିଛି, ସେ ବିଷୟରେ ଯଦି ଶ୍ରେୟ ଦେବା ପାଇଁ ମୋତେ କାହାକୁ କୁହାଯିବ, ତାହେଲେ ସର୍ବପ୍ରଥମେ ମୁଁ ବିଜୟ ପଟ୍ଟନାୟକଙ୍କୁ ଶ୍ରେୟ ଦେବାରେ ଆଦୌ ସଙ୍କୋଚ କରିବି ନାହିଁ ବା କାର୍ପଣ୍ୟ କରିବି ନାହିଁ।
ଜଣେ ସାମ୍ବାଦିକ ହିସାବରେ, ଜଣେ ପ୍ରକାଶକ ହିସାବରେ, ଜଣେ ବୌଦ୍ଧିକ ଚେତନାର ମଣିଷ ହିସାବରେ ଯେତିକି ସେ ପରିଚିତ ନଥିଲେ, ତାଠାରୁ ଜଣେ ଭଲ ମଣିଷ ହିସାବରେ ତାଙ୍କର ଖ୍ୟାତି ଥିଲା ମୋ ମାଟିରେ ଏବଂ ମୋ ଅଞ୍ଚଳର ସେ ଜଣେ ବରପୁତ୍ର ଥିଲେ। ତାଙ୍କର ଆବର୍ତ୍ତମାନରେ ଆଜି ଆମେ ସମସ୍ତେ ମ୍ରିୟମାଣ। ଆଜି ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୁଁ ପୁଣି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଶା କରୁଛି ସେ ଆମ ଭିତରେ ସେମିତି ବଞ୍ଚିକି ରହିଥାନ୍ତୁ।
ସମ୍ବାଦରେ ସୌମ୍ୟବାବୁଙ୍କ ସହିତ ମିଶି ଯେଉଁ ଭୂମିକା ନିର୍ବାହ କରିଛି ସେ, ତାର ପଟାନ୍ତର ନାହିଁ। ଆଉ ଏଇଟା ଗୋଟେ ଉତ୍ସବ ଏଇଥି ଯୋଗୁଁ ଯେ ଏଇ ପ୍ରକାରର ସକାରାତ୍ମକ ବ୍ୟକ୍ତିତ୍ୱକୁ ଆମେ ସ୍ମରଣ କରୁଛେ ଏଭଳି ଗୋଟେ ସମୟରେ ଯେତେବେଳେ ନକାରାତ୍ମକ ବ୍ୟକ୍ତିତ୍ୱଙ୍କ ସଂଖ୍ୟା ବଢ଼ି ଚାଲିଛି।
ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ପରୋପକାରିତା ଥିଲା, ଅନ୍ୟକୁ ସାହାଯ୍ୟ କରିବାର ଗୁଣ ଥିଲା, ଆଉ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ଗୁଣ ଥିଲା ଏବଂ ଧର୍ମାନୁଭାବ ଥିଲା ମଧ୍ୟ। ସେଇ ସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଓ ତା'ର ସ୍ମୃତିକି ମନେ ରଖିବା ପାଇଁ ଆମେ ଗୋଟେ ବିଜୟ କୁମାର ମେମୋରିଆଲ ଚାରିଟେବଲ୍ ଟ୍ରଷ୍ଟ କରିଛୁ। ସେଇ ଟ୍ରଷ୍ଟ ମାଧ୍ୟମରେ ତା'ର ଯେଉଁ ଚିନ୍ତାଧାରା ଓ ନିଷ୍ଠା ଓ ଉପକାରିତାକୁ ଆଗକୁ ଆଗକୁ ନେଇ ସମାଜର ଲୋକମାନଙ୍କୁ କେମିତି ସାହାଯ୍ୟ କରିହେବ, ସେଇ କଥା ନେଇ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।